ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ଏବଂ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଧାରଣା ଅନୁଷ୍ଠିତ ହୋଇଛି। ସମାଜସେବୀ ପ୍ରମୋଦ ପଟ୍ଟନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଗଣଧାରଣାରେ ଦଳମତ ନିର୍ବିଶେଷରେ ବହୁ ବ୍ୟକ୍ତି ସାମିଲ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରେ ଆଖପାଖ ପାଞ୍ଚଟି ଜିଲ୍ଲାର ଛାତ୍ରଛାତ୍ରୀ ଶିକ୍ଷା ପାଇଁ ନିର୍ଭର କରୁଛନ୍ତି। ନୟାଗଡ଼ ଏବେ ଶିକ୍ଷାର ପ୍ରାଣକେନ୍ଦ୍ର ପାଲଟିଛି। ମାତ୍ର ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଦୀର୍ଘଦିନ ଧରି ଦାବି ହୋଇଆସୁଥିବା ବେଳେ ଏହାକୁ ଅଣଦେଖା କରାଯାଉଛି। ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ବହୁ ପୂର୍ବରୁ ଦାବି ହୋଇଆସୁଛି। ଦୁଇଟି ଦାବି ନେଇ ଗଣଧାରଣା ଆରମ୍ଭ ହୋଇଥିବା ବେଳେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବାକୁ ସ୍ଥିର ହୋଇଛି। ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ, ଶ୍ରମିକ ନେତା ବିଶ୍ୱନାଥ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ, ପୌର ପରିଷଦ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ହୁସେନ ଖାନ, ଶ୍ରୀକାନ୍ତ ପଟ୍ଟନାୟକ, କାଉନସିଲର ଜାନକୀ ବଲ୍ଲଭ ଜେନା, ଲକ୍ଷ୍ମୀଧର ମହାପାତ୍ର, ଦୀନବନ୍ଧୁ ଗୁରୁ ପ୍ରମୁଖ ସାମିଲ ହୋଇଛନ୍ତି। Bureau report, Odisha digital.
Bhubaneswar ଯିବେ ନାହିଁ। ନୟାଗଡ଼ ଜିଲ୍ଲାର ପିଲା ଉଚ୍ଚତର ଶିକ୍ଷା କରିବା ପାଇଁ ଫୁଲବାଣୀ ଯିବେ ନାହିଁ, କଟକ ଯିବେ ନାହିଁ, ଦିଲ୍ଲୀ ଯିବେ ନାହିଁ। ନୟାଗଡ଼ ଜିଲ୍ଲାର ପିଲା ଉଚ୍ଚ ଶିକ୍ଷା ପାଇବା ପାଇଁ କୋଉଠିକି ଯିବେ? ସେ ଜାଗାଟି ହେଉଛି ବହୁ ଐତିହ୍ୟ, ବହୁ ସୁବର୍ଣ୍ଣ ଶିକ୍ଷାର ଗନ୍ତାଘର ସ୍ୱାକ୍ଷର ବହନ କରୁଥିବା ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଇ ଯୋଉ ବଡ଼ ଭାଇ ବିଶ୍ୱନାଥ ମହାପାତ୍ର କହୁଥିଲେ, ସରକାରୀ ସ୍ୱୟଂଶାସିତ ନୟାଗଡ଼ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ସଙ୍ଗୀତଜ୍ଞ, ଅଭିନେତା, ରାଜନେତା ଏବଂ ବିଭିନ୍ନ ସାମାଜିକ କର୍ମୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଏଠି କହିବା ପାଇଁ ଚାହେଁ, ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି ନୟାଗଡ଼
ଏ ଯଥାର୍ଥତାକୁ ଆହୁରି ବଳିଆନ କରିବା ପାଇଁ, ଆହୁରି ଶାଣିତ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଏକାଠି ହେବୁ, ଆଲୋଚନା ରଖିବୁ ଏବଂ ନୟାଗଡ଼ କଲେଜଠୁ ଆରମ୍ଭ କରି ନୟାଗଡ଼ ହସ୍ପିଟାଲରେ ଧାରଣାଠୁ ଆରମ୍ଭ କରି ବିଭିନ୍ନ ସଚେତନ ଲୋକ।